Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 16 ତାରିଖ, ଗୁରୁବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଦାବି ଶୁଣିଲେନି ସରକାର, ଷ୍ଟିଅରିଂ ଛାଡି ରାସ୍ତାକୁ ଓହ୍ଲାଇଲା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନସନ, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ଅବଗତ କରାଯାଇଥିଲା। ହେଲେ କୌଣସି ଫଳପ୍ରଦ ନ ହେବାରୁ ଗତକାଲିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ମହାସଂଘ। ଏହି ଦାବି ଉପରେ ଯେତେଦିନ ପର୍ଯ୍ୟନ୍ତ ସରକାର ଠୋସ୍ ପଦକ୍ଷେପ ନ ନେବେ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ନମ୍ବର 2, ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ମାଟ୍ରିକ ଡ୍ରପ୍ ଆଉଟ୍ ପିଲା, କହିଲେ ଗଣଶିକ୍ଷା ମନ୍ତ୍ରୀ। ମଙ୍ଗଳବାର ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2021 ଆଉ 22ରେ ମାଟ୍ରିକ ପରୀକ୍ଷା ପାଇଁ 5,71,909 ଛାତ୍ରୀଛାତ୍ର ଫର୍ମ ପୂରଣ କରିଥିଲେ। ସେଥିରୁ 45,091 ଜଣ ଛାତ୍ରୀଛାତ୍ର ପରୀକ୍ଷା ଦେଇନଥିଲେ। ଚଳିତ ବର୍ଷ ଅର୍ଥାତ୍ 2022 ଆଉ 23ରେ 5,32,603 ଜଣ ଛାତ୍ରୀଛାତ୍ର ଫର୍ମ ପୂରଣ କରିଥିଲେ। ସେଥିରୁ 13,058 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ଗତବର୍ଷ 45,000ରୁ ଅଧିକ ପିଲା ଡ୍ରପ୍ ଆଉଟ୍ ହୋଇଥିବା ବେଳେ ଏଥର 13,000 ପିଲା ପରୀକ୍ଷା ଦେଉନାହାନ୍ତି। ସେମାନେ କାହିଁକି ପରୀକ୍ଷା ଦେଉନାହାନ୍ତି, ସେନେଇ ବିଭାଗ ତର୍ଜମା କରିବ। ଛାତ୍ରୀଛାତ୍ରଙ୍କ ଅଭିଭାବକଙ୍କ ସହିତ ଯୋଗାଯୋଗ କରାଯିବ। ସେହି ପିଲାମାନେ କିପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ସେଥିପାଇଁ ପ୍ରବର୍ତ୍ତାଇବାକୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ 15 ଜିଲ୍ଲାରେ 57 ସେତୁ ଲାଗି 287 କୋଟି ମଞ୍ଜୁର, ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ରକ୍ଷା କରି ଭାରତ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ଓଡ଼ିଶାର 15 ଜିଲ୍ଲାରେ 57ଟି ସେତୁ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ଏହାସହ 287 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ଏନେଇ କେନ୍ଦ୍ର ଗ୍ରାମୀଣ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ମଙ୍ଗଳବାର ଧର୍ମେନ୍ଦ୍ରଙ୍କ ଚିଠିର ପ୍ରତି ଉତ୍ତରରେ ଉଲ୍ଲେଖ କରିଥିବା ବେଳେ ଏହି ନିଷ୍ପତ୍ତି ଓଡ଼ିଶାର ଗମନାଗମନକୁ ଅଧିକ ସୁଗମ କରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି। ଏହି ନିଷ୍ପତ୍ତି ଅଞ୍ଚଳର ବିକାଶ କରିବା ସହ ସାମାଜିକ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ। ନମ୍ବର 4, ଖଦିକୁ ଆହୁରି ଲୋକାଭିମୁଖୀ କରିବା ଆବଶ୍ୟକ। ଖଦିକୁ ଆହୁରି ଲୋକାଭିମୁଖୀ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଗ୍ରାମ୍ୟ ଶିଳ୍ପଗୁଡ଼ିକରେ ଅଧିକରୁ ଅଧିକ ଯୁବତୀ ଯୁବକଙ୍କୁ ସାମିଲ କରିପାରିଲେ ସେମାନେ ସ୍ୱାବଲମ୍ବୀ ହେବା ସହ ଖଦିର ଉନ୍ନତି ହୋଇପାରିବ ବୋଲି ଶକ୍ତି, ଶିଳ୍ପ ଏବଂ ଖଣି, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ମଙ୍ଗଳବାର ଖାରବେଳ ନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଖଦି ମେଳା 2023କୁ ଉଦ୍ଘାଟନ କରି ମନ୍ତ୍ରୀ ଏହା କହିଛନ୍ତି। ସମ୍ମାନିତ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କହିଲେ, ବୋର୍ଡ ପରିସରରେ ଏକ ବହୁତଳ ବିଶିଷ୍ଟ ଭବନ ନିର୍ମାଣ ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ଖଦି ବୋର୍ଡକୁ 5 ମହଲା ମିଳିବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ ଜେନା ସୂଚନା ଦେଇଛନ୍ତି। ନମ୍ବର 5, ସୋନୁ ସୁଦଙ୍କୁ ରାଜ୍ୟସଭା ଏମ୍ପି, ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିଲା ଅଫର। ବଲିଉଡ ଅଭିନେତା ସୋନୁ ସୁଦ କେବଳ ଜଣେ ମହାନ ଅଭିନେତା ନୁହନ୍ତି, ବରଂ ଜଣେ ଦୟାଳୁ ବ୍ୟକ୍ତି ମଧ୍ୟ। କୋଭିଡ ସମୟରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟିଥିଲେ। ଏହାପରେ ସୋନୁ ସୁଦ ଖୁବ୍ ଶୀଘ୍ର ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସେ ଏନେଇ ନିଜ ମତ ରଖିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସୋନୁ ସୁଦଙ୍କୁ ରାଜନୀତିରେ ପ୍ରବେଶ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ସେ କହିଥିଲେ, ମୋତେ ଦୁଇଥର ରାଜ୍ୟସଭା ଏମ୍ପି ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଅଫର ମିଳିଛି, କିନ୍ତୁ ମୁଁ ଗ୍ରହଣ କରିନାହିଁ। ଏସବୁ ଜିନିଷ ମୋତେ ଉତ୍ସାହିତ କରେ ନାହିଁ। ମୁଁ ମୋର ନିଜସ୍ୱ ନିୟମ କରିବାକୁ ଚାହୁଁଛି, କାରଣ ମୁଁ କାହା ଦ୍ୱାରା ନିର୍ମିତ ପଥ ଅନୁସରଣ କରିବାକୁ ଚାହେଁ ନାହିଁ। ନମ୍ବର 6, ଇ ଫାର୍ମାସି ନିୟମ, ବନ୍ଦ ହେବ ଏସବୁ ଔଷଧ ଦୋକାନ, ସରକାର ଆଣିବେ ନୂଆ ଆଇନ। ଅନଲାଇନରେ ଔଷଧ ବିକ୍ରୟ କରୁଥିବା ସମସ୍ତ ଔଷଧ ଦୋକାନ ପାଇଁ ସରକାର ଏକ ଆଇନ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶରେ ଅନଲାଇନରେ କାର୍ଯ୍ୟ କରୁଥିବା ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଅନଲାଇନ ମେଡିସିନ ଦୋକାନ ବନ୍ଦ ହେବା ପଛରେ ସରକାର ଏହାର ମୁଖ୍ୟ କାରଣ ଦର୍ଶାଇଛନ୍ତି ଯେ ଔଷଧ ଅର୍ଡର କରୁଥିବା ବ୍ୟକ୍ତିଙ୍କ ତଥ୍ୟ ଗଚ୍ଛିତ ହେଉଛି, ଯାହାକୁ ମଧ୍ୟ ଅପବ୍ୟବହାର କରାଯିବାର ଆଶଙ୍କା ରହିଛି। ସେଥିପାଇଁ ସରକାର 20ରୁ ଅଧିକ ଇ ଫାର୍ମାସି କମ୍ପାନୀକୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଅନଲାଇନରେ ଔଷଧ ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ବିରୋଧରେ ବିଲ୍ ଅନେକ ମନ୍ତ୍ରାଳୟରେ ଦାଖଲ କରାଯାଇଛି, ଯାହାଦ୍ୱାରା ଶୀଘ୍ର ଏହା ଉପରେ ଏକ ନୂତନ ନିୟମ ଲାଗୁ ହୋଇପାରିବ। ଇ-ଫାର୍ମାସି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ନୂତନ ନିୟମ ଉପରେ ଆଲୋଚନା ଚାଲିଛି। ନମ୍ବର 7, ଖାଲି ପଦବୀ ନେଇ ବର୍ଷିଲେ ବିରୋଧୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଲାଗି ଚଳିତ ବଜେଟରେ ବ୍ୟୟବରାଦ କରାଯାଇଥିବା 22,528 କୋଟି ଟଙ୍କା ମଙ୍ଗଳବାର ବିଧାନସଭାରେ ଗୃହୀତ ହୋଇଛି। ଏହି ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଉଭୟ ଶାସକ ଏବଂ ବିରୋଧୀ ଦଳର ଅନେକ ସଦସ୍ୟ ଭାଗ ନେଇଛନ୍ତି। ବିରୋଧୀ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଏବଂ ଶିକ୍ଷକ ଅଭାବଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ଶାସକ ଦଳ ସଦସ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଶେଷରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ତାଙ୍କ ଉତ୍ତର ରଖି ସରକାର ଚଳିତ ଥର ବଜେଟରେ ଆଣିଥିବା ବିଭିନ୍ନ ନୂତନ ଯୋଜନା ସମ୍ପର୍କରେ କହିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟ ସରକାର ସ୍କୁଲଗୁଡ଼ିକର ଭିତ୍ତିଭୂମି ଅଭାବ ରହିଛି। ବହୁ ସ୍କୁଲରେ ଗୋଟିଏ କ୍ଲାସରୁମରେ 5ଟି ଶ୍ରେଣୀରେ ପିଲା ପଢୁଛନ୍ତି। କେତେକ ସ୍ଥାନରେ ଜଣେ ଶିକ୍ଷକରେ ପାଠପଢ଼ା ଚାଲିଛି। ନମ୍ବର 8, ଚାକିରି, ଉନ୍ନତ ଜୀବନ, ଟଙ୍କା ପାଇଁ 3.7 ଲକ୍ଷ ଭାରତୀୟ 2022ରେ ଛାଡ଼ିଛନ୍ତି ଦେଶ, ରିପୋର୍ଟରୁ ପ୍ରକାଶ। ମାର୍ଚ୍ଚ 14ରେ ଲୋକସଭାରେ ଉପସ୍ଥାପିତ ହୋଇଥିବା ଡକ୍ୟୁମେଣ୍ଟରେ ଦର୍ଶାଯାଇଛି ଯେ 2022 ମସିହାରେ ଇମିଗ୍ରେସନ ଆକ୍ଟ 1983 ଅନୁଯାୟୀ 3,73,474 ଭାରତୀୟଙ୍କୁ ଇମିଗ୍ରେସନ କ୍ଲିୟରାନ୍ସ ଦିଆଯାଇଥିଲା। ସେଥିମଧ୍ୟରୁ 10,654 ଜଣ ପଞ୍ଜାବର। ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ବ୍ୟାପାର ବିଭାଗର ଜନସଂଖ୍ୟା ବିଭାଗ ଦ୍ୱାରା ଅନ୍ତର୍ଜାତୀୟ ସ୍ଥାନାନ୍ତରଣ 2020 ହାଇଲାଇଟ୍ ଅନୁଯାୟୀ ସଂଯୁକ୍ତ ଆରବ ଏମିରେଟ୍ସ, ଆମେରିକା ଏବଂ ସାଉଦି ଆରବ ହେଉଛି ତିନୋଟି ଦେଶ ଯେଉଁଠାକୁ ଭାରତୀୟମାନେ ଅଧିକ ସ୍ଥାନାନ୍ତର ହେଉଛନ୍ତି। ଏହା ବ୍ୟତୀତ କାନାଡା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ମଧ୍ୟ ଭାରତୀୟମାନେ ଅଧିକ ସଂଖ୍ୟାରେ ବସବାସ କରୁଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ଛାଡ଼ିବାର ମୁଖ୍ୟ କାରଣ ହେଉଛି ରୋଜଗାର, ଉନ୍ନତ ଜୀବନ ଏବଂ ଟଙ୍କା। ନମ୍ବର 9, 2023ରେ ଚାରି ସଂଗଠନକୁ ଆତଙ୍କବାଦୀ ତାଲିକାଭୁକ୍ତ କରାଯାଇଛି। ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୂଚନା ଦେଇଛନ୍ତି ଯେ 2023 ମସିହାରେ ଏପର୍ଯ୍ୟନ୍ତ ଚାରୋଟି ସଂଗଠନକୁ ୟୁଏପିଏ ଅଧୀନରେ ଆତଙ୍କବାଦୀ ସଂଗଠନ ଭାବରେ ସୂଚିତ କରାଯାଇଛି। ସେମାନଙ୍କ ନାମ ଅଧିନିୟମର ପ୍ରଥମ ସୂଚୀରେ ଯୋଡ଼ାଯାଇଛି। ଏହି ସଂଗଠନଗୁଡ଼ିକ ଆତଙ୍କବାଦ ସହ ଜଡ଼ିତ ଥିଲେ ଏବଂ ଭାରତରେ ବିଭିନ୍ନ ଆତଙ୍କବାଦ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ। ଫେବୃଆରୀ 2023 ପର୍ଯ୍ୟନ୍ତ ୟୁଏପିଏର ଚତୁର୍ଥ କାର୍ଯ୍ୟସୂଚୀ ଏବଂ ପ୍ରଥମ କାର୍ଯ୍ୟସୂଚୀ ଅନୁଯାୟୀ 54 ଆତଙ୍କବାଦୀ ଏବଂ 44 ଆତଙ୍କବାଦୀ ସଂଗଠନ ତାଲିକାଭୁକ୍ତ ହୋଇଛନ୍ତି। ନମ୍ବର 10, ବିମାନ ସେବା ହେବ ସହଜ। ବାୟୁସେନାର 39 ବନ୍ଦରକୁ କରାଯିବ ବ୍ୟବହାର। ଏବେ ବେସାମରିକ ବିମାନ ସେବାକୁ ସହଜ କରିବା ପାଇଁ 39ଟି ନୂତନ ସାମରିକ ବିମାନ ବନ୍ଦର ଏବଂ 9ଟି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଉପଲବ୍ଧ କରିବାକୁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏଥିରେ ସୀମା ଅଞ୍ଚଳରେ ଅବସ୍ଥିତ ବିମାନ ବନ୍ଦରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ବାୟୁସେନାର ଏହି ପଦକ୍ଷେପକୁ ସାଧାରଣ ଲୋକଙ୍କ ନିକଟରେ ବିମାନ ସେବା ଉପଲବ୍ଧ କରାଇବା ତଥା ଦୁର୍ଗମ ଅଞ୍ଚଳକୁ ବାୟୁ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିବା ସରକାରଙ୍କ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଭାରତ ମିଳିତ ଭାବେ ଏହି ଯୋଜନାରେ ରୂପ ଦେବେ। ତେବେ ବାୟୁସେନା ପକ୍ଷରୁ ଏହି ନୂତନ ଏୟାରବେସ୍ର ତାଲିକା ପ୍ରକାଶ କରିନାହିଁ। ନମ୍ବର 11, ବିଶ୍ୱର ଅଷ୍ଟମ ପ୍ରଦୂଷିତ ରାଷ୍ଟ୍ର ହେଉଛି ଭାରତ। ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ ସୂଚୀରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ମଙ୍ଗଳବାର ସୁଇସ୍ ଫାର୍ମ ଆଇକ୍ୟୁଏୟାର ପକ୍ଷରୁ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟରେ ପ୍ରକାଶ ପାଇଛି। 2022ରେ ସବୁଠାରୁ ପ୍ରଦୂଷିତ ରାଷ୍ଟ୍ର ସୂଚୀରେ ଶୀର୍ଷ ସ୍ଥାନରେ ରହିଛି ସେଣ୍ଟ୍ରାଲ ଆଫ୍ରିକାର ଚାଦ୍। ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତ ବାୟୁମଣ୍ଡଳରେ PM 2.5ର ପରିମାଣ 53.3 ମାଇକ୍ରୋଗ୍ରାମ ପର କ୍ୟୁବିକ୍ ମିଟର, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସେଫ୍ ଲିମିଟ୍ ଠାରୁ 10 ଗୁଣା ଅଧିକ। ସୁଇସ୍ ଆଇକ୍ୟୁଏୟାର ପକ୍ଷରୁ ପ୍ରକାଶ ପାଇଥିବା ଏହି ରିପୋର୍ଟ PM 2.5କୁ ଆଧାର କରି ବୈଜ୍ଞାନିକ ଓ ହେଲ୍ଥ ଏକ୍ସପର୍ଟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ସରକାରୀ ବା ବେସରକାରୀ ଭାବେ ତୃଣମୂଳ ସ୍ତରରେ କାର୍ଯ୍ୟରତ 131 ଦେଶର 30,000ରୁ ଉର୍ଦ୍ଧ୍ୱ ପର୍ଯ୍ୟବେକ୍ଷକଙ୍କଠାରୁ ସଂଗୃହୀତ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 12, ଗୃହରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉଠିଲା। ବିଲ୍ ଆଗତ ପାଇଁ ରୁଲିଂ ଦେଲେ ବାଚସ୍ପତି। ଗୃହରେ ବୁଧବାର ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ପ୍ରସଙ୍ଗ ଉଠିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସବୁ କମିଟି ରିପୋର୍ଟ ଦେଲା ପରେ ମଧ୍ୟ ସରକାର କଣ ନିଷ୍ପତ୍ତି ନେଲେ ଜଣା ପଡୁନାହିଁ। ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସମ୍ପର୍କରେ ବିଲ୍ ଆଣନ୍ତୁ। ଚାଲିବା କଷ୍ଟକର ହେଉଛି। ଗୃହରେ ସବୁ ସଦସ୍ୟଙ୍କ ଉଦ୍ବେଗ ପ୍ରକାଶ ପାଉଛି। ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପାଇଁ କମିଟି ତାହାର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଛି। ସେହିପରି ବିଧାୟକଙ୍କ ଦରମା ବଢ଼ିବା ବୃଦ୍ଧି ପ୍ରସଙ୍ଗ ସମ୍ପର୍କିତ ବିଲ୍ ଗୃହରେ ଆଗତ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ନମ୍ବର 13, ଗ୍ରହାଣୁରୁ ଶିଳା ଆଣିବାକୁ ଚାଇନାର ଯୋଜନା। ତିଆନୱେନ୍ 1 ମିଶନର ସଫଳତା ପରେ ଚାଇନା ଏହି ସିରିଜର ଦ୍ୱିତୀୟ ମିଶନ ପାଇଁ ଏବେ ଯୋଜନା ପ୍ରସ୍ତୁତ କରିଛି। ତିଆନୱେନ୍ 1 ମଙ୍ଗଳ ଅଭିମୁଖେ ଯାଇଥିବା ବେଳେ ତିଆନୱେନ୍ 2 ମିଶନ ଗ୍ରହାଣୁ ଏବଂ ଧୂମକେତୁଗୁଡ଼ିକୁ ଟାର୍ଗେଟ କରିବ। ସେଠାରୁ ଶିଳା ଆଣିବା ଯୋଜନାକୁ ଚାଇନା ଜାତୀୟ ମହାକାଶ ପ୍ରଶାସନ ମଞ୍ଜୁରୀ ପ୍ରଦାନ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ପୃଥିବୀ ନିକଟତର ଗ୍ରହାଣୁ 2016 SO3କୁ ଚାଇନା ମହାକାଶଯାନ ପଠାଇ ସେଠାରୁ ଶିଳା ଓ ମୃତ୍ତିକା ନମୁନା ଆଣିବ। ଉକ୍ତ ନମୁନା ଉପରେ ଗଭୀର ଅନୁଶୀଳନ କରାଯିବ। ପରେ ତୁରନ୍ତ ଗ୍ରହାଣୁ ଓ ଧୂମକେତୁକୁ ମିଶନରେ ସାମିଲ କରାଯିବ ବୋଲି ଚାଇନାର ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ନମ୍ବର 14, 2023ରେ ବଢ଼ିବ ତାତି, ଆଇଏମଡି ପୂର୍ବାନୁମାନ। ଏକ ଉଚ୍ଚସ୍ତରୀୟ ବୈଠକରେ ଭାରତ ପାଣିପାଗ ବିଭାଗ ମଙ୍ଗଳବାର କହିଛି ଯେ 2023ରେ ସାଧାରଣ ଅପେକ୍ଷା ଅଧିକ ଗରମ ହେବ ବୋଲି ଆଶା କରାଯାଉଛି। ମାର୍ଚ୍ଚର ଶେଷ ସପ୍ତାହରେ ଗାଙ୍ଗେଟିକ୍ ସମତଳ ଅଞ୍ଚଳ ଏବଂ ପୂର୍ବ ଭାରତର କିଛି ଅଂଶରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ହେବାର ସମ୍ଭାବନା ଅଛି। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଆଇଏମଡି କହିଛି ଯେ ଉତ୍ତର ପୂର୍ବ, ପୂର୍ବ ଏବଂ ମଧ୍ୟମ ଭାରତର ଅଧିକାଂଶ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଭାରତରେ ସାଧାରଣ ତାପମାତ୍ରା ଅଧିକ ହୋଇପାରେ। ନମ୍ବର 15, ଏସସିଓ ସମ୍ମିଳନୀ ଲାଗି ପାକିସ୍ତାନକୁ ନିମନ୍ତ୍ରଣ କଲା ଭାରତ। ଭାରତ ଏପ୍ରିଲରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ହେବାକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ନିମନ୍ତ୍ରଣ କରିଛି। ବୁଧବାର ଏହି ସୂଚନା ସାମ୍ନାକୁ ଆସିଛି। ଏସସିଓରେ China, Bharat, Pakistan, Kazakhstan, Kyrgyzstan, Tajikistan ଏବଂ ଉଜବେକିସ୍ତାନ ସାମିଲ ଅଛନ୍ତି। ବର୍ତ୍ତମାନ ଭାରତ ଏସସିଓର ଅଧ୍ୟକ୍ଷତା କରୁଛି। ଅଧ୍ୟକ୍ଷ ଭାବେ ଭାରତ ଏହି ବୈଠକ କରିବାକୁ ପ୍ରସ୍ତୁତ ରହିଛି। କହି ରଖୁଛୁ ଯେ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ମେରେ ଗୋଆରେ ହେବାକୁ ଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଏପ୍ରିଲରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ତେବେ ଭାରତ ପଠାଇଥିବା ନିମନ୍ତ୍ରଣ ଉପରେ ପାକିସ୍ତାନ ପକ୍ଷରୁ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନଥିବା କୁହାଯାଉଛି। ନମ୍ବର 16, ଆଫଗାନ ମହିଳାଙ୍କୁ ସମର୍ଥନ କରିବାକୁ ଜାତିସଂଘ ମୁଖ୍ୟଙ୍କ ଆହ୍ୱାନ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଆଫଗାନିସ୍ତାନ ମହିଳାମାନଙ୍କୁ ସମର୍ଥନ କରିବାକୁ ବିଶ୍ୱକୁ ଅନୁରୋଧ କରିଛନ୍ତି। ଗୁଟେରେସ୍ କହିଛନ୍ତି ଯେ ଆଫଗାନିସ୍ତାନର ମହିଳାମାନେ ଅନେକ କ୍ଷେତ୍ରରେ ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଖାମା ପ୍ରେସ୍ ଏହି ସୂଚନା ଦେଇଛି। ଗୁଟେରେସ୍ ଜାତିସଂଘର ମହିଳା ସ୍ଥିତି ଉପରେ କମିଟିର କହିଛନ୍ତି ଯେ ସେ ଯଥାସମ୍ଭବ ମାଧ୍ୟମିକ ସ୍ତରରେ ବାଳିକା ବିଦ୍ୟାଳୟକୁ ସମର୍ଥନ କରୁଛନ୍ତି। ମହିଳା ଏବଂ ବାଳିକାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟ ବନ୍ଦକୁ ନେଇ ଗୁଟେରେସ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 17, ବିଶ୍ୱ ତାପନ ଯୋଗୁଁ ମରୁଡ଼ି ଓ ବନ୍ୟା ବୃଦ୍ଧି ପାଉଛି, ନାସାର ରିପୋର୍ଟରୁ ପ୍ରକାଶ। ପୃଥିବୀର ଅନେକ ଅଞ୍ଚଳରେ ଭୟଙ୍କର ମରୁଡ଼ି, ଅତ୍ୟଧିକ ବୃଷ୍ଟିପାତ ଏବଂ ବନ୍ୟା ପରିସ୍ଥିତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ନେଚର ୱାଟର ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରେ ଏହି ସୂଚନା ପ୍ରକାଶ ପାଇଛି। ବିଶ୍ୱର ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମରୁଡ଼ି ଏବଂ ବନ୍ୟା ଘଟଣାର ବାରମ୍ବାର ଏବଂ ଗମ୍ଭୀର ହେବା ବିଷୟରେ ବୈଜ୍ଞାନିକମାନେ ପୂର୍ବାନୁମାନ ଜାରି କରିଛନ୍ତି। କିନ୍ତୁ ଆଞ୍ଚଳିକ ଏବଂ ମହାଦ୍ୱୀପ ଅଞ୍ଚଳରେ ଏହା ପ୍ରମାଣ କରିବା କଷ୍ଟକର ବୋଲି ଅଧ୍ୟୟନରେ କୁହାଯାଇଛି। ଦୁଇ ନାସା ବୈଜ୍ଞାନିକଙ୍କ ଅନୁସନ୍ଧାନ ପୂର୍ବରୁ କରାଯାଇଥିବା ଆକଳନ ଏବଂ ଭବିଷ୍ୟବାଣୀକୁ ନିଶ୍ଚିତ କରିଛି। ନମ୍ବର 18, ବନ୍ଧୁକ ସଂସ୍କୃତି ରୋକିବା କାର୍ଯ୍ୟକାରୀ ଆଦେଶକୁ ମଞ୍ଜୁରୀ ଦେବେ ବାଇଡେନ। ଆମେରିକାରେ ବଢୁଥିବା ବନ୍ଧୁକ ସଂସ୍କୃତିକୁ ରୋକିବା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ପ୍ରସ୍ତୁତ ହେଉଛନ୍ତି। ବନ୍ଧୁକ ଅପବ୍ୟବହାରକୁ ରୋକିବା ପାଇଁ ରାଷ୍ଟ୍ରପତି ଏକ କାର୍ଯ୍ୟକାରୀ ଆଦେଶରେ ଦସ୍ତଖତ କରି ଏହାକୁ ମଞ୍ଜୁରୀ ଦେବାର ଯୋଜନା ରହିଥିବା ଚର୍ଚ୍ଚା ହେଉଛି। ଦେଶରେ ବିଭିନ୍ନ ଗୁଳିକାଣ୍ଡ ପରେ ଅସ୍ତ୍ରଶସ୍ତ୍ରର ଅପବ୍ୟବହାରକୁ ରୋକିବା ନେଇ ବିତର୍କ ଆରମ୍ଭ ହୋଇଛି। ଜାନୁଆରୀରେ ଲସ୍ ଆଞ୍ଜେଲେସ୍ ନିକଟରେ ହୋଇଥିବା ଗୁଳିକାଣ୍ଡରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ନୂତନ ଆଦେଶ କାର୍ଯ୍ୟକାରୀ ହେବା ପରେ ବନ୍ଧୁକ କ୍ରୟକାରୀଙ୍କ ଅଧିକ ପୁଙ୍ଖାନୁପୁଙ୍ଖ ପୃଷ୍ଠଭୂମି ଯାଞ୍ଚ ପାଇଁ ଅନୁମତି ଦେବ ଏବଂ ଉନ୍ନତ ତଥା ଅଧିକ ସୁରକ୍ଷିତ ଅସ୍ତ୍ରଶସ୍ତ୍ର ସଂରକ୍ଷଣକୁ ପ୍ରୋତ୍ସାହିତ କରିବ। Number 19, postpaid family plan Jio plus. ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଏକ ନୂତନ ଫ୍ୟାମିଲି ପ୍ଲାନ୍ ଜିଓ ପ୍ଲସ୍ର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ଏପରି ଏକ ମାସର ମାଗଣା ଟ୍ରାଏଲ୍ ସୁବିଧା ସହ ରିଲାଏନ୍ସ ଜିଓ ପ୍ଲସ୍ ପ୍ଲାନ୍ର ନୂତନ ସଂଯୋଗ ନେବା ଲାଗି ଗ୍ରାହକଙ୍କୁ ମାତ୍ର 399 ଟଙ୍କା ଦେବାକୁ ହେବ। ଉକ୍ତ ପ୍ଲାନରେ ତିନୋଟି ଅତିରିକ୍ତ କନେକ୍ସନ ଯୋଡ଼ାଯାଇପାରିବ। ପ୍ରତି ଅତିରିକ୍ତ କନେକ୍ସନ ପାଇଁ 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ବିଶେଷ କରି ପ୍ଲାନରେ ଗୋଟିଏ ପରିବାରର ଚାରୋଟି କନେକ୍ସନ ପାଇଁ ପ୍ରତି ମାସରେ 696 ଟଙ୍କା, ଯଥା 399 ଯୁକ୍ତ 99 ଯୁକ୍ତ 99 ଯୁକ୍ତ 99 ଦେବାକୁ ହେବ। ଉକ୍ତ ପ୍ଲାନ୍ ସହ ମାସିକ 75 ଜିବି ଡାଟା ମିଳିବ, ଯାହା ବିନା କୌଣସି ଦୈନିକ ଲିମିଟରେ ଆଦାନ ପ୍ରଦାନ କରାଯାଇପାରିବ। ରିଲାଏନ୍ସ ଜିଓର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ବିଶେଷ କରି ଏହା ପୋଷ୍ଟପେଡ୍ ବ୍ୟବହାରକାରୀମାନଙ୍କୁ ନୂଆ ଲାଭ ଓ ଅନୁଭବ ପ୍ରଦାନ କରିବ।
ନମ୍ବର 20, ସୂର୍ଯ୍ୟଠାରୁ 30 ଗୁଣା ବଡ଼ ତାରାର ହେଲା ବିନାଶ। ସୂର୍ଯ୍ୟଠାରୁ 30 ଗୁଣା ବଡ଼ ଏକ ତାରା ବିନାଶ ପଥରେ ପହଞ୍ଚିବାର ଫଟୋକୁ ନାସାର ୱେବ୍ ଟେଲିସ୍କୋପ ସୁନ୍ଦର ଭାବେ ଉତ୍ତୋଳନ କରିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ୱେବ୍ ସ୍ପେସ୍ ଟେଲିସ୍କୋପ ଏକ ତାରାର ଏକ ବିରଳ ତଥା କ୍ଷଣସ୍ଥାୟୀ ପର୍ଯ୍ୟାୟର ଫଟୋକୁ କ୍ୟାମେରାରେ ଉଠାଇଛି। ନାସା ଏହାର ଫଟୋ ସେୟାର କରିଛି। ଏହି ଚିତ୍ରରେ ଧୂଳି ଏବଂ ଗ୍ୟାସ୍ ଭଳି ଜିନିଷ ତାରା ମଧ୍ୟରେ ଉଡ଼ୁଥିବା ଦେଖିବାକୁ ମିଳିଛି। ବିନାଶ ହୋଇଥିବା ତାରାର ନାମ ହେଉଛି WR 124। ଏହା ସୂର୍ଯ୍ୟଠାରୁ ପ୍ରାୟ 30 ଗୁଣା ବଡ଼ ଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।